ନମସ୍କାର, ମୁଁ ପ୍ରତୀଚି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ୍ ଡାଡି ରେସିପିରେ। ଚିକେନ୍ କୋର୍ମା ବନାଇବା ପାଇଁ ଆମେ 500 ଗ୍ରାମ ଚିକେନ୍ ନେଇକି ସେଥିରେ ମ୍ୟାରିନେଟ୍ କରିଦେଇଛେ କିଛି ଭିନେଗାର, ଲୁଣ ଆଉ ଅଦା ରସୁଣର ପେଷ୍ଟ। ହାଫ୍ କପ୍ ପାଖାପାଖି ଦହି, ସେଥିରେ ନେଇଛେ ଗୋଟେ ସ୍ପୁନ୍ ଜିରା ଗୁଣ୍ଡ ଆଉ 2 ସ୍ପୁନ୍ ଧନିଆ ଗୁଣ୍ଡ ଆଉ ଗୋଟେ ସ୍ପୁନ୍ ନାଲି ଲଙ୍କା ଗୁଣ୍ଡ, ମାନେ କାଶ୍ମୀରୀ ମିର୍ଚ ପାଉଡ଼ର ଯେଉଁଟା ଆମେ କହୁ, ରଙ୍ଗ ପାଇଁ ସେଇଟା ନିହାତି ପକାଇବା ଦରକାର। ଆଉ ଗୋଟେ ଏଜେଣ୍ଟ ହେଲା ହଳଦୀ। ହଳଦୀ ଆଉ ଲଙ୍କା ଦୁଇଟାରେ ବହୁତ ଭଲ ରଙ୍ଗ ଆସେ, ତେଣୁ ତାକୁ ମେକ୍ ସିଓର ଯେ ଆପଣ ବହୁତ ଭଲ ଭାବରେ ଫେଣ୍ଟିବେ। ଦହି ସହିତ ଏଇ ଗୁଣ୍ଡ ମସଲା ଗୁଡ଼ିକ ବହୁତ ଭଲ ଭାବରେ ମିଶାଇବେ। ବହୁତ ଭଲ ଭାବରେ ଫେଣ୍ଟିଲେ ତରକାରୀ କଲାବେଳେ ଦହିଟା ଫାଟିବନି, ଏକଦମ ଟେକ୍ସଚର୍ ବି ବହୁତ ଭଲ ଆସିବ। ଗୋଟେ ବଡ଼ ପ୍ୟାନ୍ ଗରମ କରି ଆମେ ସେଥିରେ 5 ଟି ସ୍ପୁନ୍ ପାଖାପାଖି ଗୁଆ ଘିଅ ନେଇଛେ। ଗୁଆ ଘିଅ ପ୍ରିଫରେବଲି ନେବେ, କାହିଁକିନା ଗୁଆ ଘିଅର ସ୍ମେଲ୍ ବହୁତ ଭଲ ଆସେ ଚିକେନ୍ କଲାବେଳେ। ଆପଣ ଯଦି ଗୁଆ ଘିଅ ଆଭେଲେବଲ୍ ନାହିଁ, ଅଲଗା ତେଲ ନେଇପାରନ୍ତି, କିନ୍ତୁ ପ୍ରିଫରେବଲି ଯଦି ଆପଣ ଚାହୁଁଛନ୍ତି ଭଲ ଟେଷ୍ଟ ଆଣିବା ପାଇଁ, ତାହେଲେ ଗୁଆ ଘିଅ ପ୍ରିଫରେବଲି ମୁଁ ସଜେଷ୍ଟ କରିବି ପକାଇବା ପାଇଁ। ପିଆଜଟା ଯେତେବେଳେ ଟ୍ରାନ୍ସପରେଣ୍ଟ ହେଇଯିବ, ସେତେବେଳେ ଆମେ ସେଥିରେ ଛୋଟ କଟାଯାଇଥିବା ଗୋଟେ ଟମାଟୋ ପକାଇଦେଲେ, ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଭଲ ଭାବେ ଭାଜିଲା ବେଳେ ଆମେ କିଛି ଲୁଣ ଆଡ଼୍ କଲେ। ଲୁଣ ଆଡ଼୍ କଲେ ଟମାଟୋ ଜଲ୍ଦି ପାଣି ଛାଡ଼ିଦେବ ଆଉ ଜଲ୍ଦି ଭାଜି ହେଇଯିବ। ଏଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ପଟ୍ରେ ଆମେ ଏଇ ଭଜା ଟମାଟୋ ଆଉ ପିଆଜକୁ ନେଇଯିବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଟମାଟୋ ଆଉ ପିଆଜ ଭଜା ଆମେ ଗ୍ରାଇଣ୍ଡର ପଟ୍ରେ ନେଇଗଲେ ଆଉ ଆଗରୁ ବତୁରାଇ ଯାଇଥିବା କାଜୁକୁ ଆମେ ସେଇ ପଟ୍ ଭିତରେ ପକାଇଦେଲେ। ବାସ୍, ଏଇ ତିନିଟାରେ ବର୍ତ୍ତମାନ ଆମେ ଗୋଟେ ଫାଇନ୍ ପେଷ୍ଟ କରିବା, ଯେଉଁଟାକି ଏ କୋର୍ମାର ଫ୍ଲେଭରକୁ ବହୁ ଗୁଣିତ ଭାବରେ ବଢ଼େଇଦେବ। ଏଇ ସେମ୍ ଯେଉଁ ଘିଅଟା ଅଛି, ସେଇଥିରେ ଆମେ ପକେଇଲେ କିଛି ଗରମ ମସଲା, ମାନେ ଛେଚିକି 5-6ଟା ଗୁଜୁରାତି, ଗୋଟେ ଡାଲଚିନି, କିଛିଟା ଲବଙ୍ଗ ଆଉ କିଛି ଗୋଲମରିଚ। ବାସ୍, ମୁଁ ତା ଭିତରେ ଦେଇଦେଲି ମ୍ୟାରିନେଟେଡ଼ ଚିକେନ୍, ଯେଉଁଟାକି ଆମେ ମ୍ୟାରିନେଟ୍ କରିକି 30 ମିନିଟ୍ସ ପାଇଁ ଫ୍ରିଜରେ ରଖିଥିଲେ। ସେଇ ମ୍ୟାରିନେଟେଡ଼ ଚିକେନଟା ବର୍ତ୍ତମାନ ଘିଅରେ ଗଲା ଫ୍ରାଏ ହେବା ପାଇଁ। ତାକୁ ଏପରି ଭାବରେ ଭଲରେ ଓଲଟ ପାଲଟ କରି ତାକୁ ଫ୍ରାଏ କରିଦେବା। ବର୍ତ୍ତମାନ ଆମେ ଚିକେନରେ ସେ ଗୁଣ୍ଡ ମସଲା ଦହି ସହିତ ଫେଣ୍ଟିକି ଯେଉଁ ରଖିଥିଲେ, ତାକୁ ପକେଇକି ଭଲ ଭାବରେ ଗୋଳେଇଦେବା, ଭଲକି ମିକ୍ସ କରିବା। ଆପଣ ଦେଖନ୍ତୁ, ଗୋଟେ ହାତରେ ପକେଇକି ମୁଁ ସେକେଣ୍ଡ ହାତରେ କେମିତି ଚଲାଉଛି। ଆପଣ ଏହିପରି ଭାବରେ ହିଁ କଣ୍ଟିନ୍ୟୁଅସ୍ ଚଲେଇବେ, କାହିଁକିନା ଦହି ଫାଟିଯିବାର ବହୁତ ଚାନ୍ସେସ୍ ଥାଏ। ତ ଆପଣ ଏଇ ଜିନିଷଟାକୁ ଟିକେ ଧ୍ୟାନ ଦେବେ। ଏଇ ଦେଖନ୍ତୁ, ଚିକେନ୍ ବର୍ତ୍ତମାନ ବହୁତ ଭଲ ଭାବରେ ପାଣି ଛାଡ଼ି ଦେଇଛି। ଆମର ଗୁଣ୍ଡ ମସଲା ବି ବଢ଼ିଆ ସେ ମିଶିଯାଇଛି। 5 ମିନିଟ୍ 10 ମିନିଟ୍ ଭିତରେ ଦେଖନ୍ତୁ, କଲର୍ଟା ବି ବହୁତ ଡିଫରେନ୍ସ ଆସିଯାଇଛି। ଏଇଟା ହେଉଛି ପରଫେକ୍ଟ ଷ୍ଟେଜ୍, ଯେଉଁଥିରେ କି ଆମର ବଟା ମସଲା ଆଡ଼୍ କରିବା, ଯେଉଁଟା କାଜୁ, ପିଆଜ, ମାନେ ଭଜା ଯାଇଥିବା ପିଆଜ ଆଉ ଟମାଟୋ ସହିତ ଆମେ ଯେଉଁ କାଜୁର ପେଷ୍ଟ କରିଥିଲେ, ତାକୁ ଆମେ ଏବେ ପକାଇଦେଲେ ଆମର ଚିକେନରେ। ଅଲରେଡ଼ି କାଜୁ ଆଉ ଟମାଟୋ ସବୁକିଛି ତ ପ୍ରିପେୟାର୍ଡ଼ ହିଁ ଥିଲା। ତାକୁ ବାସ୍ ଏବେ ଆମେ ଗୋଳେଇକି ବଢ଼ିଆ ସେ ତାକୁ ମିଶାଇବାର ହିଁ ପାଳି। ଏଥିରେ ବହୁତ କିଛି କଷିବାର ନାହିଁ। ଆକୁ ବଢ଼ିଆ ସେ ମିଶେଇକି ଯେମିତି ୟାର ଫ୍ଲେଭରଟା ଚିକେନ୍ ଭିତରେ ଆସିଯିବା ଦରକାର। ତାକୁ ଏଇଭଳି ଭାବରେ 5 ମିନିଟ୍ ସମୟ ଦେବା ଭଲ ଭାବରେ କଷି ହେଇଯିବା ପାଇଁ। ଦେଖନ୍ତୁ, 5 ମିନିଟ୍ ପରେ କଲର୍ଟା କେତେ ସୁନ୍ଦର ଆସିଛି। ଏଇ ଦେଖିପାରୁଛନ୍ତି ଆପଣ, କଲର୍ଟା ବହୁତ ଲାଲ ଆସିଛି, ଏକଦମ ସୁନ୍ଦର ଟେକ୍ସଚର୍, ଯେମିତି ରେଷ୍ଟୁରାଣ୍ଟରେ ଆମେ କୋର୍ମା ଖାଇ ସେଇ ଟାଇପ୍ର ହିଁ। ଏଇ ଦେଖନ୍ତୁ, ଗରମ ମସଲା ଏଇ ଟାଇମ୍ରେ ଆପଣ ଦେଇଦେବେ। ଏକଦମ କାଢ଼ିବାର କିଛି ସମୟ ପୂର୍ବରୁ ଗରମ ମସଲା ଦେବେ, ନହେଲେ ଗରମ ମସଲାର ବାସ୍ନା ଉଡ଼ିଯାଇପାରେ। ତ ବେଟର୍ ଆପଣ କାଢ଼ିବା ପୂର୍ବରୁ ଗରମ ମସଲା ଦେଲେ। ଆଉ ହେଉଛି କେଉଡ଼ା ଏସେନ୍ସ, ଆପଣ ଜମା ସ୍କିପ୍ କରିବେନି, କାରଣ ସାହି ଏସେନ୍ସରେ ଯଦି ଆପଣ ପସିବଲ୍, ତାହେଲେ ରୋଜ୍ ୱାଟର, କେଉଡ଼ା ଜଳ ନିଶ୍ଚୟ ଆପଣ ଏଥିରେ କିଛିଟା ଆଡ଼୍ କରନ୍ତୁ। ବାସ୍, ଦେଖନ୍ତୁ କେତେ ସୁନ୍ଦର ଆସିଗଲା କଲର୍ଟା। ଫାଇନାଲି ଆମର ଚିକେନ୍ କୋର୍ମା ରେଡ଼ି। ବହୁତ ଇଜି ଥିଲା। ଆଉ କିଛିଟା ଟେକ୍ନିକ୍ସ ବାସ୍ ମୁଁ ଏଥିରେ ଯାହା ଆପଣଙ୍କୁ କହିଛି, ଛୋଟ ଛୋଟ ଟେକ୍ନିକ୍ସ ବହୁତ ଡିଫରେନ୍ସ କ୍ରିଏଟ୍ କରେ। ବାସ୍, ଏଇଟା କିଛି କଥା ଉପରେ ଧ୍ୟାନ ଦେଲେ ଆପଣ ଚିକେନ୍ କୋର୍ମା ବହୁତ ସୁନ୍ଦର ଏବଂ ଲାଜବାବ ହେବ। ଏଇ ଦେଖନ୍ତୁ, ମୁଁ କିଛି ଧନିଆ ପତ୍ର ଦେଇ ଆକୁ ଭଲ ଭାବରେ ଗାର୍ନିଶ୍ କରିଦେଇଛି। ଆଉ ଏଇଟା ଆମର ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣ ଟ୍ରାଏ ନିଶ୍ଚୟ କରନ୍ତୁ ଆଉ କୁହନ୍ତୁ ୟାର ଟେଷ୍ଟ ଆପଣ କଲା ପରେ କେମିତି ହେଇଛି। ମୋତେ କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ। As usual, like, subscribe and share କରିବେ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ। Bye, take care.